ହ୍ୟାଲୋ, ନମସ୍କାର। ଆନନ୍ଦୀର ତଡ଼କାରେ ସମସ୍ତଙ୍କୁ welcome. ଆଜି ଆମେ କରିବା ବିନା ଅଣ୍ଡା, ବିନା ବଟର, ବିନା ଓଭେନ୍ ଏଗଲେସ୍ ଚକୋଲେଟ୍ ଟ୍ରଫଲ୍ କେକ୍। ଏହି ରେସିପିରେ ସିମ୍ପଲ୍ ସାମଗ୍ରୀରେ ବେଷ୍ଟ ଚକୋଲେଟ୍ କେକ୍ ବନେଇ ପାରିବେ। ଯଦି ଗୋଟେ ପରଫେକ୍ଟ କେକ୍ ଦରକାର, କରେକ୍ଟ ମେଜରମେଣ୍ଟସ୍, ଟେମ୍ପରେଚର ଏବଂ କେକ୍ ଟିନ୍ ହେବା ବହୁତ ଇମ୍ପୋର୍ଟାଣ୍ଟ। ମୋର recipe step by step follow କରନ୍ତୁ, କାହିଁକି ନା କେକ୍ସ ପାଇଁ ପ୍ରିସିଜନ୍ ବହୁତ ଇମ୍ପୋର୍ଟାଣ୍ଟ। ଆମକୁ ଦରକାର କେକ୍ ଷ୍ଟାର୍ଟ କରିବା ଆଗରୁ ଦୁଇଟି ଜିନିଷ ରେଡି କରି ରଖିବା। ପ୍ରଥମେ ଗୋଟେ ବଡ଼ କଡ଼େଇରେ 1 କପ୍ ଲୁଣ ପକାଇବା। ଲୁଣ ଅପସନାଲ, ମାତ୍ର ଲୁଣ ପକାଇଲେ ହିଟ୍ ଇଭନ୍ ଡିଷ୍ଟ୍ରିବ୍ୟୁସନ୍ ଦିଏ। ତା ଉପରେ ଆମେ କିଛି ଷ୍ଟାଣ୍ଡ ରଖିବା। କଡ଼େଇକୁ କଭର କରିବା 20 ମିନିଟ୍ ପାଇଁ କେକ୍ ଭିତରେ ରଖିବା ଆଗରୁ। ସେକେଣ୍ଡ, ଆମେ ଗୋଟେ 7 ଇଞ୍ଚର କେକ୍ ଟିନ୍ ନେବା। ପାର୍ଚମେଣ୍ଟ ପେପର ପକେଇ ଭଲରେ ଗ୍ରୀସ୍ କରିବା ବଟରରେ। ଅପସନାଲ, ଗ୍ରୀସ୍ କରିଲା ପରେ ଟିକେ କୋକୋଆ ପାଉଡର ଟିନ୍ରେ ଛିଞ୍ଚି ଦବା, କାଢ଼ିଲା ବେଳେ ଇଜି ହବ। କେକ୍ ମେଜର କରିବା ଆଗରୁ ଆପଣ ପାଖରେ କରେକ୍ଟ ମେଜରିଂ କପ୍ସ ଏବଂ ସ୍ପୁନ୍ସ ହେବା ବହୁତ ଜରୁରୀ। ପ୍ରଥମେ ଆମେ କେକ୍ର ୱେଟ୍ ଇନଗ୍ରିଡିଏଣ୍ଟସ୍ ରେଡି କରିବା। ଗୋଟେ ବୋଲ୍ରେ ହାଫ୍ କପ୍ ମୋଟା ଭଲରେ ଫେଣ୍ଟା ଦହି ନେବା। ଦହି ରୁମ୍ ଟେମ୍ପରେଚର ହେବା ଦରକାର, ଜମା ଥଣ୍ଡା ୟୁଜ୍ କରିବେନି। ଆଉ ଥରେ ରିପିଟ୍ କରୁଛି, ବସା ଦହି ଦରକାର। ହାଫ୍ କପ୍ ସନଫ୍ଲାୱାର କିମ୍ବା ଭେଜିଟେବଲ୍ ତେଲ, 1 ଟିସ୍ପୁନ୍ ଭନିଲା ଏକ୍ସଟ୍ରାକ୍ଟ ପକେଇ ଭଲରେ ତିନୋଟିକୁ ମିଶାଇବା। ନେକ୍ସଟ ଆମେ 3/4 କପ୍ ପାଉଡର ଚିନି ଆଡ୍ କରି ମିକ୍ସ କରି ଚାଲିବା, ଭଲ ଭାବରେ ମିକ୍ସ ହେଲା ପର୍ଯ୍ୟନ୍ତ। ୱେଟ୍ ଇନଗ୍ରିଡିଏଣ୍ଟସକୁ ସାଇଡ୍ କରି ଆମେ ଡ୍ରାଏ ଇନଗ୍ରିଡିଏଣ୍ଟ ଷ୍ଟାର୍ଟ କରିବା। ଗୋଟେ ବୋଲ୍ରେ 1 କପ୍ ମଇଦା, 1/4 କପ୍ ଭଲ କ୍ୱାଲିଟିର cocoa powder, 1 teaspoon baking powder ଏବଂ ହାଫ୍ ଟି ସ୍ପୁନ୍ ବେକିଂ ସୋଡ଼ା ପକେଇ ଥରେ ସବୁ ଭଲରେ ମିଶେଇ ୱେଟ୍ ଇନଗ୍ରିଡିଏଣ୍ଟସ୍ ଉପରେ ଗୋଟେ ଚାଲୁଣି ରଖି ଡ୍ରାଏ ଇନଗ୍ରିଡିଏଣ୍ଟସକୁ ଚଲେଇବା। ତାପରେ ଆମେ ହାଫ୍ କପ୍ ଉଷୁମ କ୍ଷୀର ନେବା। ଆଗ ଅଧା ପକେଇ ମିକ୍ସ କରିବା କଟ୍ ଏବଂ ଫୋଲ୍ଡ ମେଥଡରେ। ଆଉ ଅଧା କ୍ଷୀର ପକେଇବା ଆଗରୁ ସେଇଥିରେ 1 ଟିସ୍ପୁନ୍ ଇନଷ୍ଟାଣ୍ଟ କଫି ପକେଇ ଥରେ ଦୁଇଟିକୁ ମିଶେଇ ମିଶ୍ରଣରେ ଆଡ୍ କରି ଆଉ ଥରେ ମିକ୍ସ କରିବା କଟ୍ ଏବଂ ଫୋଲ୍ଡ ମେଥଡରେ। ଥରେ ସବୁ ମିକ୍ସ କରି ଇଲେକ୍ଟ୍ରିକ୍ ୱିସ୍କରେ ମିଡିୟମ୍ ଲୋ ସ୍ପିଡରେ 1 କିମ୍ବା 2 ମିନିଟ୍ ମିଶାଇବା। ଓଭର ମିକ୍ସ କରିବେନି, ନହେଲେ କେକ୍ ବେଶୀ ଡେନ୍ସ ଏବଂ ଚୁଇ ହେଇଯିବ। ୱେଟ୍ ଏବଂ ଡ୍ରାଏ ଇନଗ୍ରିଡିଏଣ୍ଟସକୁ ଭଲରେ ମିଶାଇ ଲାଷ୍ଟରେ ଜଷ୍ଟ ବେକ୍ କରିବା ଆଗରୁ 2 ଟି ସ୍ପୁନ୍ ଭିନେଗର ପକେଇ କଟ୍ ଏବଂ ଫୋଲ୍ଡ ମେଥଡରେ ଭଲ ଭାବରେ ମିକ୍ସ କରି ଆମର ଆଗରୁ ରେଡି କରିଥିବା କେକ୍ ଟିନ୍ରେ ଢାଳିବା। ନେକ୍ସଟ ଆମେ କେକ୍ ଟିନ୍କୁ 8ରୁ 10 ଟାଇମ୍ ଟ୍ୟାପ୍ କରିବା, ଯେମିତି ଭିଡ଼ିଓରେ ଦେଖାଉଛି। ଏମିତି କରିଲେ କେକ୍ ସମାନ ଭାବରେ ସ୍ପ୍ରେଡ୍ ହେବ କେକ୍ ଟିନ୍ରେ ଏବଂ ବଡ଼ ଏୟାର ବବଲ୍ସ କାଢ଼ିଦେବ। ଏହି ଷ୍ଟେପ୍ ଭୁଲିବେନି। ତାପରେ ଆମର ପ୍ରି ହିଟେଡ୍ ଗ୍ୟାସ୍ ଓଭନରେ ଜେଣ୍ଟଲି କେକ୍ ଟିନ୍ ରଖି କଭର କରି 43 to 50 minutes bake କରିବା। ସମସ୍ତଙ୍କ ଗ୍ୟାସ୍ ଅଲଗା ହିଟ୍ ଦିଏ। ମ୍ୟାକ୍ସିମମ୍ ଥରେ ଚେକ୍ କରିବେ। ବେଶୀ ଥର ଖୋଲିଲେ ହିଟ୍ ପଳେଇବ, କେକ୍ ଭଲରେ ଫୁଲିବନି। କେକ୍ ଭଲରେ ହେଇଛି ନା ନାହିଁ ଚେକ୍ କରିବା ପାଇଁ କେକ୍ର ମଝିରେ ପୋକ୍ କରି ଦେଖିବେ।
ଯଦି କ୍ଲିନ୍ ହେଇ ଆସୁଛି, ତାହେଲେ ଆମର କେକ୍ ରେଡି। କେକ୍ ଉପରେ କ୍ଲିନ୍ କପଡ଼ା ପକେଇ ଭଲ ଭାବରେ ଥଣ୍ଡା କରିବା ପାଇଁ ରଖିଦେବା। କେକ୍ର ଆଇସିଂ ଅପସନାଲ। ଚକଲେଟ୍ ଗନାଶ ପାଇଁ ଗୋଟେ ସସ୍ପ୍ୟାନରେ ହାଫ୍ କପ୍ ହେଭି କ୍ରିମ୍ ପକେଇ ଟିକେ ଗରମ କରିବା। ଥରେ ଟିକେ ଗରମ ହେଲେ ଆଟ୍ ୱାନ୍ସ ଗ୍ୟାସ୍ ବନ୍ଦ କରିଦେବା। ନେକ୍ସଟ 1 କପ୍ ଭଲରେ chop dark chocolate, 1 teaspoon room temperature butter ଏବଂ 1 ଟିସ୍ପୁନ୍ ଭନିଲା ଏକ୍ସଟ୍ରାକ୍ଟ ପକେଇ ଭଲରେ ମିକ୍ସ କରି ଚାଲିବା, ଯେତେ ପର୍ଯ୍ୟନ୍ତ ଗୋଟେ ମୋଟା ଏବଂ ସ୍ମୁଥ୍ ଚକଲେଟ୍ ଗନାଶ ନ ହେଇଛି। ଟିକେ ଥଣ୍ଡା କରିବା ପାଇଁ ରଖିଦେବା। କେକ୍ ଥଣ୍ଡା ହେଲା ପରେ ମୋଲ୍ଡରୁ କାଢ଼ିବା। ଆପଣ ଦେଖିପାରୁଥିବେ, କେକ୍ ଇଭନ୍ ରାଇଜ୍ ଏବଂ ବେକ୍ ହେଇଛି ସବୁ ସାଇଡ୍ରୁ। ଜେଣ୍ଟଲି କେକ୍କୁ ମଝିରୁ କାଟିବା। ଥରେ କେକ୍ ସ୍ପ୍ଲିଟ୍ ହେଲେ ଆମେ ତା ଉପରେ ସୁଗର ସିରପ୍ ପକେଇବା। ସିମ୍ପଲ୍ ଚିନି ସିରପ୍ ପାଇଁ ସେମ୍ କ୍ୱାଣ୍ଟିଟି ଚିନି ଏବଂ ପାଣି ଲୋ ହିଟ୍ରେ ମେଲ୍ଟ କରିବା। କେକ୍ରେ ସିରପ୍ ପକେଇଲେ କେକ୍ ମଏଷ୍ଟ ହେଇକି ରହିବ ବେଶୀ ଦିନ ପାଇଁ। ତାପରେ ଆମର ରେଡି କରିଥିବା ଚକଲେଟ୍ ଗନାଶ କେକ୍ର ଗୋଟେ ଭାଗରେ ଭଲରେ ସ୍ପ୍ରେଡ୍ କରି ଜେଣ୍ଟଲି କେକ୍ର ନେକ୍ସଟ ଭାଗ ତା ଉପରେ ପ୍ଲେସ୍ କରିବା। ତାପରେ କେକ୍କୁ ଭଲ ଭାବରେ ଚକଲେଟ୍ ଗନାଶରେ କଭର କରି 20ରୁ 30 ମିନିଟ୍ସ ପାଇଁ ଟଚ୍ କରିବାନି। ଥରେ ଗନାଶ ସେଟ୍ ହେଲେ ଆପଣଙ୍କ ମନ ପସନ୍ଦ କେକ୍କୁ ଡେକୋରେଟ୍ କରିପାରିବେ। ଆମର eggless chocolate truffle cake ready. ଆପଣ ଉପରେ ଡିପେଣ୍ଡ କରୁଛି ଯଦି ଆଇସିଂ ଚାହାନ୍ତି। ମୋତେ ଚକୋଲେଟ୍ର ଗନାଶ ବହୁତ ଭଲ ଲାଗେ। ଏହି କେକ୍ ବହୁତ ମଏଷ୍ଟ, ଚକୋଲେଟି ଏବଂ ରିଚ୍। ଯଦି ମୋର ରେସିପି ଭଲ ଲାଗିଲା, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। Thank you.